ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ କ୍ଲାସ୍ର ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର MCQ ଆଲୋଚନା କରିବା। ତ ନିକଟତର ହେଲାଣି ଆମର ପରୀକ୍ଷା। ତ ପିଲାମାନେ ଯେଉଁମାନେ ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଅଳ୍ପ ସମୟ ଭିତରେ ଆମେ ଟପିକ୍ ଗୁଡ଼ାକୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନେ ନିଜେ ବି ଟେଷ୍ଟ କରିପାରିବେ ନିଜକୁ, କେତେଟା କୋଶ୍ଚିନ୍ ଆପଣମାନେ ଠିକ୍ କରୁଛନ୍ତି ଆଉ କେତେ ସ୍କୋର୍ କରୁଛନ୍ତି। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ଆମର ସହିତ ଜଡ଼ିତ ଅଛନ୍ତି, ନିହାତି ଭାବରେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣମାନଙ୍କର ମୋଟିଭେସନ୍ ଆମକୁ ନିହାତି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ ଅଛି, ଆପଣ ଦେଖିପାରୁଥିବେ। 1 ନମ୍ବର ପ୍ରଶ୍ନ ହେଉଛି, the collective name for the eastern most part of India is known as dash. ତ ଇଣ୍ଡିଆର ଯେଉଁ ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ ଅଛି, ତାର କଲେକ୍ଟିଭ୍ ନାଁଟା କ'ଣ? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ନର୍ଥ ଇଷ୍ଟ ଇଣ୍ଡିଆ। ଏକର ସି ହେଉଛି ଆନ୍ସର୍। 2 ନମ୍ବର ପ୍ରଶ୍ନ ହେଉଛି, the North Eastern region of India consist of dash state. ତ ନର୍ଥ ଇଷ୍ଟ ରିଜିନ୍ ଅଛି ଇଣ୍ଡିଆର, ସେଇଟା କେତେଟା ରାଜ୍ୟକୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ? ତ ଆନ୍ସର୍ ହେଉଛି ଅପସନ୍ ସି, ଆଠଟା ରାଜ୍ୟ। ସାତଟା ରାଜ୍ୟକୁ ଆମେ ସେଭେନ୍ ସିଷ୍ଟର କହୁଛେ ଆଉ ସିକିମକୁ କହୁଛେ ସେମାନଙ୍କର ଲିଟିଲ୍ ବ୍ରଦର। ତ ଆଠଟା ରାଜ୍ୟକୁ ନେଇକି ଆମର ନର୍ଥ ଇଷ୍ଟର୍ଣ୍ଣ ରିଜିନ୍ ବନିଛି ଇଣ୍ଡିଆର। 3 ନମ୍ବର ପ୍ରଶ୍ନ, the contiguous seven states are known as land of dash. Contiguous ଅର୍ଥ ହେଉଛି ଯାହାର ବାଉଣ୍ଡରୀ ପରସ୍ପରକୁ ଲାଗିଛି। ସେ ସାତଟା ଷ୍ଟେଟ୍କୁ କାହାର ଲ୍ୟାଣ୍ଡ ବୋଲି କୁହାଯାଏ ନା ଦ ଲ୍ୟାଣ୍ଡ ଅଫ୍ ଆମର ଅପସନ୍ ଡି ହେଉଛି ସେଭେନ୍ ସିଷ୍ଟର, ସାତ ଭଉଣୀର ଲ୍ୟାଣ୍ଡ ବୋଲି କୁହାଯାଏ, land of seven sister. Which North East state is not geographically a contiguous state? କେଉଁ ଯେଉଁ ଆମର ଆଠଟା ଷ୍ଟେଟ୍କୁ ନେଇକି ନର୍ଥ ଇଷ୍ଟ ରିଜିନ୍ ହେଇଛି ଇଣ୍ଡିଆର, ସେ ଭିତରେ କେଉଁ ଷ୍ଟେଟ୍ଟା ଆଉ ସାତଟା ଯାକ ଷ୍ଟେଟ୍ ସହିତ କନେକ୍ଟ ନୁହଁ? ସେଇଟା ହେଉଛି ଆମର ଅପସନ୍ ଡି ହେଉଛି ଆନ୍ସର୍, ସିକିମ୍। କାରଣ ସିକିମ୍ ଅଲଗା ଅଛି, ତା ବର୍ଡ଼ର ସେୟାର କରୁନି। 5 number, which state is not included among Seven Sisters? Seven Sister ସହିତ କେଉଁ ଷ୍ଟେଟ୍ଟା ଇନକ୍ଲୁଡ଼ ନୁହେଁ? ତ ଅପସନ୍ ବି ହେଉଛି ଆର 5 ନମ୍ବର କ୍ୱେଶ୍ଚିନ୍, ଅପସନ୍ ବି ହେଉଛି ଆର ଆନ୍ସର୍, ସିକିମ୍। ସିକିମ୍ ଇନକ୍ଲୁଡ଼ ନୁହେଁ। 6 ନମ୍ବର ପ୍ରଶ୍ନ, which state plays the role of a little brother to the Seven Sister? ସାତ ଭଉଣୀଙ୍କର ଛୋଟ ଭାଇର ଭୂମିକା କିଏ ନିର୍ବାହ କରୁଛି? ତ ଅପସନ୍ ଏ ହେଉଛି ଆର ଆନ୍ସର୍, ଏ ହେଉଛି ଆନ୍ସର୍, ସିକିମ୍। 7 ନମ୍ବର ପ୍ରଶ୍ନ ସ୍କ୍ରିନ୍ ଦେଖିପାରୁଥିବେ, People of the North East India celebrate their festivals with traditional dance and dash. ତ ସେ ଦେଇଛି, ଦ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ପିପୁଲ୍ ଅଛନ୍ତି, ସେମାନେ ସେଲିବ୍ରେଟ୍ କରୁଛନ୍ତି ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସକୁ, ତାଙ୍କର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି ନାଚ ସହିତ। ଆଉ କ'ଣ ନାଚ ସହିତ ଆଉ କ'ଣ କରିକି ସେମାନେ ତାଙ୍କର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି? ତାର ଅପସନ୍ ହେଉଛି D, dance and music. Music ହେଉଛି ମେନ୍ ସେମାନଙ୍କର ମୁଖ୍ୟତଃ। 8 ନମ୍ବର ପ୍ରଶ୍ନ, many of the North East festivals are based on dash. ଯେତେ ଗୁଡ଼ିଏ ନର୍ଥ ଇଷ୍ଟ ଫେଷ୍ଟିଭାଲ୍ ଅଛି, ମୁଖ୍ୟତଃ କାହାରି ଉପରେ ବେସ୍ ସେମାନଙ୍କର? ମୁଖ୍ୟତଃ ଆମର ଅପସନ୍ ବି, ଏଗ୍ରିକଲଚର ଉପରେ ବେସ୍। ସବୁ କୃଷି ଉପରେ ଫେଷ୍ଟିଭାଲ୍ ଗୁଡ଼ାକ ତାଙ୍କର ଅଛି ସବୁ। 9 ନମ୍ବର ପ୍ରଶ୍ନ ହେଉଛି ଆମର, celebration of festivals is not complete without traditional dance and music. ତ ତାଙ୍କର ଯେଉଁ ଫେଷ୍ଟିଭାଲ୍ ସେଲିବ୍ରେସନ୍ କରନ୍ତି, ସେଇଟା କମ୍ପ୍ଲିଟ୍ ନୁହେଁ ଟ୍ରାଡ଼ିସନାଲ୍ କ'ଣ ମ୍ୟୁଜିକ୍ ସହିତ। ଆଉ ଟ୍ରାଡ଼ିସନାଲ୍ କ'ଣ ନା ମ୍ୟୁଜିକ୍ ସହିତ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଟ୍ରାଡ଼ିସନାଲ୍ ଯେଉଁ ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ ବିନା ତାଙ୍କର ସେଲିବ୍ରେସନ୍ କମ୍ପ୍ଲିଟ୍ ନୁହେଁ। 10 number, the people of Assam are blessed with dash. The are blessed with dash. People of Assam, ଆସାମର ଲୋକମାନଙ୍କୁ କ'ଣ ବ୍ଲେସ୍ ହେଇଛି, ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ କ'ଣ ମିଳିଛି ନା lush greenery and the Brahmaputra. Brahmaputra ନଦୀ ସହିତ ସବୁଜ କ୍ଷେତ, ଏସବୁ ଜିନିଷ ପିପୁଲକୁ ମିଳିଛି। ତ ଏଇଟା ହେଉଛି ଆନ୍ସର୍ ତାର, ଆସାମର ଲୋକମାନଙ୍କୁ ବ୍ଲେସ୍ ହେଇଛି ଭଗବାନଙ୍କ ଦ୍ୱାରା। 11 number, the important festival of Assam are dash. ଆସାମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ କ'ଣ? ଆମେ ସମସ୍ତେ ଜାଣିଛେ, ଆସାମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ହେଉଛି ବିହୁ ଫେଷ୍ଟିଭାଲ୍। ତିନି ପ୍ରକାର ବିହୁ ଅଛି, ଆଗକୁ ପଢ଼ିବା। 12 number, Bihu festivals are of dash kind. କେତେଟା ଟାଇପ୍ର ବିହୁ ଫେଷ୍ଟିଭାଲ୍ ଅଛି ନା Bihu festivals are three kind. Option C ହେଉଛି ଆନ୍ସର୍। 13 ନମ୍ବର ପ୍ରଶ୍ନ, Bihu festivals are Rongali Bihu, Kongali Bihu and dash. ତିନି ପ୍ରକାର ବିହୁ, ଗୋଟେ ହେଉଛି ରୋଙ୍ଗାଲି, ଆଉ ଗୋଟେ ହେଉଛି କୋଙ୍ଗାଲି, ଆଉ ଗୋଟେ ହେଉଛି ଆମର ନା ଭୋଗାଲି ବିହୁ। ଅପସନ୍ ସି ହେଉଛି ଆନ୍ସର୍, 13 ନମ୍ବର ସି। 14 ନମ୍ବର ପ୍ରଶ୍ନ ହେଉଛି, which Bihu festival is known as Bohag Bihu? କେଉଁ ବିହୁ ଫେଷ୍ଟିଭାଲକୁ ଆମେ ବୋହାଗ ବିହୁ କହିବା ନା ଅପସନ୍ ଡି, ରୋଙ୍ଗାଲି ବିହୁର ଅନ୍ୟ ନାଁ ହେଉଛି ବୋହାଗ ବିହୁ। 15 ନମ୍ବର ପ୍ରଶ୍ନ, in which Bihu festival do people light lamps and pray to God for good harvest? କେଉଁ ବିହୁ ଫେଷ୍ଟିଭାଲରେ ଲୋକମାନେ ଲାଇଟ୍ ଜଳାନ୍ତି ଏବଂ ଭଗବାନଙ୍କୁ ପ୍ରେ କରନ୍ତି ଭଲ ଫସଲ ଅମଳ ହେବା ପାଇଁ, ଗୁଡ୍ ହାରଭେଷ୍ଟ ହେବା ପାଇଁ? ତାର ଆନ୍ସର୍ ହେଉଛି ଅପସନ୍ ବି, କାତି ବିହୁ। କାତି ବିହୁରେ ସେମାନେ କ'ଣ କରନ୍ତି? ଲାଇଟ୍ ଲ୍ୟାମ୍ପସ୍ ଲଗାନ୍ତି, ଭଗବାନଙ୍କୁ ପ୍ରେ କରନ୍ତି ଗୁଡ୍ ହାରଭେଷ୍ଟ ପାଇଁ। Which Bihu festival symbolize the end of the harvest season? କେଉଁ ବିହୁଟା ସିମ୍ବଲାଇଜ୍ କରେ, ମାନେ ସୂଚନା ଦିଏ ଯେ ହାରଭେଷ୍ଟ ସିଜନ୍ର ଏଣ୍ଡ ହେଲା, ଫସଲ ଅମଳ ହେଇସାରିଲା? ତ ଅପସନ୍ ସି ହେଉଛି ଆନ୍ସର୍, ଭୋଗାଲି ବିହୁ। ଭୋଗାଲି ବିହୁ। Bihu celebration is incomplete without melodious folk song and traditional dance. Bihu ସଙ୍ଗୀତ, ବିହୁ ନାଚ ଇନକମ୍ପ୍ଲିଟ୍ ଅଟେ କେତେବେଳେ ନା ଟ୍ରାଡ଼ିସନାଲ୍ ଫୋଲ୍କ ସଙ୍ଗ ସହିତ, ମେଲୋଡ଼ିୟସ୍ ଫୋଲ୍କ ସଙ୍ଗ ସହିତ ଆଉ କ'ଣ ନା ଆମର ଡ୍ୟାନ୍ସ। ତ ବିହୁ ସେଲିବ୍ରେସନ୍ ହୁଏ ସେତେବେଳେ ଇନକମ୍ପ୍ଲିଟ୍, ଅସମ୍ପୂର୍ଣ୍ଣ, ଯେତେବେଳେ ଯାଇ ଏଥିରେ ଆମର ମ୍ୟୁଜିକ୍ ନ ବାଜିଛି, ନାଚ ନ ହେଇଛି। ତ ଏଇ ପ୍ରକାର ହେଉଛି। ଅପସନ୍ ଡି ହେଉଛି ଆନ୍ସର୍। 18 number, the young people in Assam dance during Bihu with dash. ତ ଆସାମର ଯେଉଁ ୟଙ୍ଗ ପିପୁଲ୍ ଅଛନ୍ତି, ସେମାନେ ନାଚ କରନ୍ତି ବିହୁ ସମୟରେ, ବିହୁ ନାଚ ସମୟରେ। ତ ଅପସନ୍ କ'ଣ ହେଉଛି, କାହା ସହିତ ନାଚ କରନ୍ତି? ତ option D, brisk steps and hand movement. ସେମାନେ ଷ୍ଟେପ୍ ଗୁଡ଼ାକ ବ୍ରିସ୍କଲି ପକାନ୍ତି ଆଉ ହ୍ୟାଣ୍ଡ ମୁଭମେଣ୍ଟ କରନ୍ତି, ହାତ ମୁଭମେଣ୍ଟ କରିକି ସେମାନେ ନାଚ କରନ୍ତି। 19 number, which musical instrument are played during Bihu dance? କେଉଁ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପ୍ଲେ କରାଯାଏ ବିହୁ ଡ୍ୟାନ୍ସ ସମୟରେ? ତାର ଅପସନ୍ ଡି ହେଉଛି ଅଲ୍ the above, କାରଣ ସିମ୍ବଲ୍ସ ୟୁଜ୍ କରାଯାଏ, ବାମ୍ବୋ କ୍ଲାପର ୟୁଜ୍ କରାଯାଏ, ଢୋଲ, ପେପା ଏସବୁ ଜିନିଷ ୟୁଜ୍ କରାଯାଏ। ଅପସନ୍ ଡି ହେଉଛି ଆନ୍ସର୍। ତୁମେ ଜାଣିଥିବ ସିମ୍ବାଲ, ବାମ୍ବୋ କ୍ଲାପର ସବୁ ଜାଣିଛ। ଦାସକାଠିଆ, ଝାଞ୍ଜ, ଢୋଲ, ପେପା ବୋଲେ ଯେଉଁ ଆମର ଗୋଟେ ବଫାଲୋ ହର୍ନ ତିଆରି କରାଯାଏ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ସେଟା ପେପା, ସେଟା answer. Arunachal Pradesh is situated in the dash region of the Himalaya. ହିମାଳୟର କେଉଁ ରିଜିନ୍ରେ ଅରୁଣାଚଳ ପ୍ରଦେଶ ଅବସ୍ଥିତ? ଅପସନ୍ ଏ ହେଉଛି ମାଉଣ୍ଟେନ୍ ରିଜିନ୍ରେ। ପାହାଡ଼ିଆ ଅଞ୍ଚଳ ହେଉଛି ଆମର ଅରୁଣାଚଳ ପ୍ରଦେଶ। ତ ମାଉଣ୍ଟେନ୍ ରିଜିନ୍ରେ ଅରୁଣାଚଳ ପ୍ରଦେଶ ଅବସ୍ଥିତ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଆମର ଇଟାନଗର। What makes Arunachal Pradesh so beautiful? କେଉଁଟା ଅରୁଣାଚଳ ପ୍ରଦେଶକୁ ଅତ୍ୟଧିକ ସୁନ୍ଦର ବନାଉଛି? ତ green paddy field and pine clad mountains. Option D ହେଉଛି ଆନ୍ସର୍। ପ୍ୟାଡି ଫିଲ୍ଡ, ଧାନ କ୍ଷେତ, ସବୁଜ ରଙ୍ଗର ଧାନ କ୍ଷେତ, ତା ସହିତ ଯେଉଁ ମାଉଣ୍ଟେନ୍, ଯେଉଁ ପାଇନ୍ ଗୁଡ଼ାକ ଅଛି, ପାଇନ୍ ବୃକ୍ଷ ଗୁଡ଼ାକ ଅଛି, ପାଇନ୍ କ୍ଲାଡ୍ ମାଉଣ୍ଟେନ୍ସ ତାକୁ ସୁନ୍ଦର ବନାଉଛି। 22 ନମ୍ବର ପ୍ରଶ୍ନ, which festivals in Arunachal Pradesh marks the new year? Arunachal ପ୍ରଦେଶରେ ନୂଆ ବର୍ଷ ପାଇଁ କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ନୂଆ ବର୍ଷ ସୂଚକ ରୂପେ? ତ ଅପସନ୍ ବି ହେଉଛି ଆନ୍ସର୍, ଲୋସାର। ଅରୁଣାଚଳ ପ୍ରଦେଶରେ ଲୋସାର ଫେଷ୍ଟିଭାଲ ୟୁଜ୍ କରାଯାଏ, ଲୋସାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। 23 ନମ୍ବର ପ୍ରଶ୍ନ ହେଉଛି, to welcome the new year, the people of Arunachal Pradesh dash. ତ କ'ଣ ହୁଏ ଏଠି ଦେଇଛି କୋଶ୍ଚିନ୍, ସେ ଦେଇଛି ନୂଆ ବର୍ଷକୁ welcome କରିବା ପାଇଁ ଅରୁଣାଚଳ ପ୍ରଦେଶର ଲୋକମାନେ କ'ଣ କରନ୍ତି ନା clean their homes and discard the old. ପୁରୁଣା ଜିନିଷକୁ ସବୁ କାଢ଼ିକି ନୂଆ ଜିନିଷ ସବୁ, ଘର ଫର ସଫା କରନ୍ତି ଆଉ ପୁରୁଣା ଜିନିଷକୁ ସେମାନେ ବ୍ୟବହାର କରିବା ଛାଡ଼ି ଦିଅନ୍ତି। Discard the old, clean their homes, ମାନେ ପୁରୁଣା ଭଙ୍ଗା ଚର୍ଚ୍ଚା ଜିନିଷ ଗୁଡ଼ାକ ସବୁ ଇଏ କାଢ଼ି ଦିଅନ୍ତି ଆଉ ନୂଆ ଘର ଗୁଡ଼ାକୁ ସଫାସୁତୁରା କରନ୍ତି, ଏ ପ୍ରକାର ସବୁ କରନ୍ତି। 24 number, Mopin festival is celebrated in dash. Mopin ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ୟୁଜ୍ ବ୍ୟବହାର କରୁଛି, ଆମର ସେଲିବ୍ରେଟ୍ କରାଯାଏ କେଉଁ ଷ୍ଟେଟ୍ରେ ନା ଆମର ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ହେଉଛି ମୋପିନ୍, ତା ସହିତ ହେଉଛି ଲୋସାର। Mopin festival is celebrated by the dash. Mopin festival କାହା ଦ୍ୱାରା ବା କେଉଁମାନଙ୍କୁ ସେଲିବ୍ରେଟ୍ କରନ୍ତି, ପାଳନ କରନ୍ତି ନା କୁ ସେଲିବ୍ରେଟ୍ କରନ୍ତି ଗାଲୋ ଟ୍ରାଇବ୍। ଅରୁଣାଚଳ ପ୍ରଦେଶରେ ଗାଲୋ ଟ୍ରାଇବ୍ ଅଛନ୍ତି, ଗୋଟେ ଗାଲୋ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ଆକୁ ସେଲିବ୍ରେଟ୍ କରନ୍ତି। 26 ନମ୍ବର ପ୍ରଶ୍ନ, people celebrate the Mopin festival as the dash. ଯେଉଁ ଲୋକମାନେ ମୋପିନ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି, ଏଇଟାକୁ କେଉଁ ଟାଇପ୍ର ଫେଷ୍ଟିଭାଲ ରୂପେ ସେଲିବ୍ରେଟ୍ କରାଯାଏ ନା ହାରଭେଷ୍ଟ ଫେଷ୍ଟିଭାଲ। ଗାଲୋ ଟ୍ରାଇବ୍ର ଲୋକମାନେ ଯେତେବେଳେ କିଛି ଫସଲ ଅମଳ କରନ୍ତି, ତ ହାରଭେଷ୍ଟ ଫେଷ୍ଟିଭାଲ ଭାବରେ ସେମାନେ ମୋପିନ୍ ତାଙ୍କର ଅଛନ୍ତି, ଠାକୁର ଅଛନ୍ତି, ତାକୁ ପୂଜା କରିକି ସେ ଇଏ କରନ୍ତି। Which dance is performed in Mopin festival? Mopin ଫେଷ୍ଟିଭାଲରେ କେଉଁ ଡ୍ୟାନ୍ସ ପରଫର୍ମ କରାଯାଏ ନା ଆମର ଅପସନ୍ ସି ହେଉଛି ଆନ୍ସର୍, ପୋପିର ଡ୍ୟାନ୍ସ। କେଉଁ ଡ୍ୟାନ୍ସ ନା ପୋପିର ଡ୍ୟାନ୍ସ। ଅପସନ୍ ସି ହେଉଛି ଆନ୍ସର୍, ପୋପିର ଡ୍ୟାନ୍ସ ପରଫର୍ମ କରାଯାଏ। In the Mopin festival, people worship goddess dash to drive away the evil spirits and for acquiring prosperity. Mopin ଫେଷ୍ଟିଭାଲରେ ଯେଉଁ ଅଛନ୍ତି ଲୋକମାନେ ଥାଆନ୍ତି, ପୂଜା କରନ୍ତି, ୱର୍ସିପ୍ କରନ୍ତି କେଉଁ ଗଡ଼େସକୁ, କେଉଁ ଦେବୀଙ୍କୁ, ଯେ ସେମାନଙ୍କର ଇଭିଲ୍ ସ୍ପିରିଟ୍ ତାଙ୍କଠୁ, ଯେଉଁ ଖରାପ ଆତ୍ମା ତାଙ୍କଠୁ ଦୂରେଇ ଯାଉ, ସେମାନେ କେମିତି ପ୍ରସ୍ପରିଟି, ସୁଖ ସମୃଦ୍ଧି ଆକ୍ୱାର କରନ୍ତୁ, ଏଥିପାଇଁ ସେମାନେ କେଉଁ ଗଡ଼େସକୁ ପୂଜା କରନ୍ତି? ତ ଆନ୍ସର୍ ହେଉଛି ଆର ଅପସନ୍ ଏ, ମୋପିନ୍। ମୋପିନ୍ ଗଡ଼େସଙ୍କୁ ପୂଜା କରିଥିବାରୁ ଆ ନାଁ ହେଉଛି ମୋପିନ୍ ଫେଷ୍ଟିଭାଲ। ଗଡ଼େସ ମାନେ ଦେବୀ ବା ଆମେ ଯେଉଁ ଗୋଟେ ଠାକୁରାଣୀ କହୁଛେ। The iconic outdoor musical festival of the Arunachal Pradesh is dash. Arunachal ପ୍ରଦେଶରେ ଗୋଟେ ମ୍ୟୁଜିକାଲ ଫେଷ୍ଟିଭାଲ ହୁଏ, ଯେଉଁଟା ଆଉଟଡୋର୍ ହୁଏ, ମାନେ ବାହାରେ କରାଯାଏ ଯେଉଁଟା। ତ ଏଇଟା ଗୋଟେ ଆଇକନିକ୍ ମ୍ୟୁଜିକାଲ ଫେଷ୍ଟିଭାଲ। ତ ତା ନାଁ କ'ଣ? ତା ନାଁ ହେଉଛି ଆମର option C, Ziro festival. Ziro festival. Every year the Ziro festival is held in the month of dash. ତ ଏଇ ଯେଉଁ Ziro festival, iconic outdoor musical ଫେଷ୍ଟିଭାଲଟା ଯେଉଁଟା ଆମର ଅରୁଣାଚଳ ପ୍ରଦେଶରେ ହେଉଛି, ଏଇଟା କେଉଁ ମାସରେ ପ୍ରତିବର୍ଷ ପାଳନ କରାଯାଏ? ଅପସନ୍ ଏ ହେଉଛି ଆନ୍ସର୍, ସେପ୍ଟେମ୍ବର। କେଉଁ ମାସରେ? ସେପ୍ଟେମ୍ବର। ତ ଇଏ ଥିଲା ଆଜିର 30ଟା ପ୍ରଶ୍ନ। ଆଉ ନେକ୍ସଟ ପାର୍ଟରେ ଆମେ ଆର ବଳକା କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା।
ତ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you. Next part ସହିତ ପୁଣି ଦେଖାହେବ। ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ହେଉଛି, ବେନିଫିଟ୍ ହେଉଛି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମଧ୍ୟ ଆମକୁ ମୋଟିଭେଟ୍ କରିବ। ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ। Thank you, thank you for watching.